କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକପଡ଼ା ପଞ୍ଚାୟତର ପଲସାପଡ଼ା ଦକ୍ଷିଣ କେନାଲରେ ଭାସି ଭାସି ଆସିଥିବା ମହିଳାଙ୍କ ଶବ ଉଦ୍ଧାର। ସ୍ୱାମୀ ଚନ୍ଦ୍ର ସୌରା ଇନ୍ଦ୍ରାବତୀ ଓଏଚ୍ପିସିର କର୍ମଚାରୀ ଥିଲେ। ହେଲେ 2 ବର୍ଷ ହେଲା ମୃତ୍ୟୁବରଣ କରିଛନ୍ତି। ତାଙ୍କ ଧର୍ମପତ୍ନୀ ହୀରାମଣି ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ। ତାଙ୍କ ପାଇଁ ହେଲା ପେନ୍ସନ୍ ମଞ୍ଜୁର। ପେନ୍ସନ୍ ମଞ୍ଜୁର ହେଲା ପରେ ଫଟାଗୁଡ଼ା ନବରଙ୍ଗପୁର ଜିଲ୍ଲାରୁ ମୁଖିଗୁଡ଼ା ଆସିଥିଲେ। ପୁଅ କିଶୋର ଓ ବୋହୂ କୌଶଲ୍ୟା ସୌରା ମନରେ ଅନେକ ଖୁସି। ମାର ପେନ୍ସନ୍ ପାଇଁ ଯାଇଛି, ଟଙ୍କା ଆଣିବ, ଘରର ଆର୍ଥିକ ସ୍ଥିତି ସୁଧୁରିବ, ମନରେ କେତେ ଖୁସି। ହେଲେ ତାଙ୍କୁ ଖୁସି ଆନନ୍ଦରେ ରହିଗଲା। ଖୁସି ପରିବର୍ତ୍ତେ ଆସିଲା ଦୁଃଖର ଲହଡ଼ି। ଭାଙ୍ଗି ପଡ଼ିଲେ ପରିବାର ଲୋକେ। ସୋମବାର ଦିନ ପୁଅକୁ କହିଲେ, ପୁଅରେ, ମୁଖିଗୁଡ଼ା ଯାଉଛି, ବାହୁଡ଼ା ଯାତ୍ରା ଦେଖିବି, ଜୟପାଟଣା ବ୍ଲକ ରାଣୀବାହାଲ ସମ୍ପର୍କୀୟ ଘରେ ରହିବି, ପେନ୍ସନ୍ ନେଇ ଘରକୁ ଫେରିବି। ହେଲେ 3 ଦିନ ହେଲା ମା ହୀରାମଣି ଆଉ ଫେରିଲା ନାହିଁ। ତା ଆସିବା ବାଟକୁ ଅନେଇ ବସିଥିଲେ ପୁଅ ବୋହୂ, ହେଲେ ମା ଫେରିଲା ନାହିଁ। ଶେଷରେ ଖୋଜିବା ଆରମ୍ଭ କଲେ। ଖବର ପାଇଲେ ମା ଦକ୍ଷିଣ କେନାଲ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। କେନାଲରେ ଶବ ଭାସୁଥିବାର ଦେଖି ଏ ବିଷୟରେ ଜୟପାଟଣା ବ୍ଲକ ପାଇକପଡ଼ା ପଞ୍ଚାୟତର କିଛି ବ୍ୟକ୍ତି ପୋଲିସ ଓ ଦମକଳ ବାହିନୀକୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଘଟଣାସ୍ଥଳକୁ ପୋଲିସ ଓ ଦମକଳ ଆସି ଉଦ୍ଧାର କଲା ପରେ ପରିବାର ଲୋକେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
Bureau report, PS News Bharat.